ହାଇ ଫ୍ରେଣ୍ଡ, ନମସ୍କାର। ଆଶା କରୁଛି ଆପଣମାନେ ଭଲ ଥିବେ, ମୁଁ ଭଲ ଅଛି। ଭିଡ଼ିଓ ଟିକେ ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କମେଣ୍ଟ ସେୟାର କରନ୍ତୁ, ଢେର ସାରା ଭଲ ପାଇ ଆଶୀର୍ବାଦ ଦିଅନ୍ତୁ। ଚାଲ ଷ୍ଟାର୍ଟ କରି ଆଜି ମିନି ବ୍ଲଗ୍ ଛୋଟିଆ ସକାଳର ଜଳଖିଆରୁ ମୁଁ ଆରମ୍ଭ କରୁଛି। ଦିନ ଯାକ ତ ମୁଁ ଦିନ ଯାକର ଭିଡ଼ିଓ ଦେଇପାରିବିନି, କାହିଁକିନା ବ୍ୟସ୍ତ ହେକା ଟିକେ ରହୁଛି, ସିଲେଇ ଫିଲେଇ ଆସିଛି, ସବୁ ଥୁଆ ହେଇଛି, ସେଥିଲାଗି ଦେଇପାରିବିନି। ଏଇଟା ଛୋଟିଆ ଛୋଟିଆ ସକାଳୁ ମାନେ ଦେଇଦେଉଛି ଟିକେ ଟିକେ। ଦେଖନ୍ତୁ, ସକାଳର ଖାଇବା ଅଛି ଚକୁଳି ପିଠା। ମାନେ ଚକୁଳି ବିଲିକା ମୁଁ ଆଜି ପତଳା କରିନି, ପୁରା ମୋଟା ମୋଟା କରିଛି, କାହିଁକିନା ଚିକୁ ଗଲା ମାମା ଟିକେ ମୋ ପାଇଁ ମୋଟା ପିଠା କରେ, ଆଉ ପତଳା କଲା ବେଳକୁ ଠିଆ ହେଲା ବେଳକୁ ବହୁତ ଟାଇମ୍ ଲାଗିବ, ତେଲ ବି ଅଧିକ ଦରକାର। ପତଳା ପିଠା ହେଲା ଆପଣମାନେ ଜାଣିଛନ୍ତି କାହାକୁ ପସନ୍ଦ। ମୋତେ ତ ପତଳା କିନ୍ତୁ ପସନ୍ଦ, କିନ୍ତୁ କରିକି କରିବାଟା ମୋତେ ପସନ୍ଦ ନୁହଁ, ମୁଁ ଠିଆ ହେଇ କରିପାରିବିନି ଏତେ ସବୁ। ଘୁଗୁନି ଆଉ ଏଇଟା ମିଠା ଖା। ପାଣି ଫାଷ୍ଟ କାହିଁକି? ଆଉ କ'ଣ କହିବି? ସକାଳୁ ସକାଳୁ ସିଆ ସକାଳୁ ବୋଲି ହେଇଗଲାଣି 9:15 ହେଲାଣି ଟାଇମ୍, 9:15 ହେଇଗଲାଣି। ଆମେ ଚାହା କିନ୍ତୁ ପିଇ ଦେଇଛୁ ସକାଳୁ, ମା ପୁଅ ଆଗ ଚାହା ପିଇ ଦେଇଛୁ। ଏବେ ମୁଁ ଆଜି କେମିତି ଦେଖାଯାଉଛି ଲୁଗା ପିନ୍ଧିଛି? ଟିକେ ଭଲ ଦେଖାଯାଉଛି ନା? ରୁବି ଆଣ୍ଟି ଆସିଥିଲେ।
ଜାଣିଛି।
ଆ ପାଇଁକା ସବୁବେଳେ ଆଜି ମୁଁ କହିଲି ମୁଁ ଲୁଗା ପିନ୍ଧିକି ଆଜି ଇଏ କରିବି, କିନ୍ତୁ ମୋର କାମ ଅଛି। ମୁଁ ତ ଆପଣଙ୍କର ଡେଲି
ଆଉ ଜଣେ ଆଣ୍ଟିଙ୍କ ନାଁ କଣ?
ଯେଉଁ ଇଏ ବା।
ସୀମା ନା କଣ?
ସୀମା। ଆଉ ଏମିତି ଚାଲିଛି।
ପଳେଇଲେ।
ଚାଲ ଏବେ ଖାଇବା ଆସିବେ।
ସୀମା ଆଣ୍ଟିଙ୍କର ଗାଡ଼ି ଥୁଆ ହେଇଛି, ରୁବି ଆଣ୍ଟିଙ୍କ ଗାଡ଼ିରେ ଯାଇଛି।
ଏବେ ଆମେ ଯାଉଛୁ, ଆଗ ଖାଇଦେବୁ ମା ପୁଅ ଯାକ। କୁହ, ମୋଟା ହେଇଛି, କେମିତି ହେଇଛି ପିଠା? କାହିଁକିନା ପିଠା କଲାବେଳକୁ ବହୁତ ଠିଆ ହେଇ କରିବାର ନାହିଁ, ମେନ୍ ହେଉଛି କରିବାକୁ ମାନେ ଧୈର୍ଯ୍ୟ ଦରକାର। ମୁଁ ଯାହା ଯେମିତି ରୋଷେଇ କଲାବେଳେ ଗୋଟେ ପ୍ରକାର, କିନ୍ତୁ ପିଠା କଲାବେଳେ ମୋର ସବୁ ଜିନିଷ ପୁରୁଣା ମନେ ପଡ଼ିଯାଏ, ସେଥିଲାଗି ଭଲ ଲାଗେନି ପିଠା କରିବାକୁ। ପିଠା କାହିଁକିନା ପତଳା ନହେଲେ ଇଏ ବାବା ଯେତେବେଳେ ଥିଲେ ନା ଫୋପାଡ଼ି ଦେବେ, କହିବେ ମୁଁ ଖାଇବିନି ଏମିତିଆ। ସିଏ କହିବେ ତମେ ଉଠିଯା, ମୁଁ ବନେଇକି ଦେବି, ମୁଁ ତୁମକୁ ଦେବି, ତମେ ସବୁ ଖା, ତୁମେ ମା ପୁଅ ଖା। ଆମେ ବି ଆମକୁ ବି ଏଇ ତରକାରୀ ଇଏ ସିଏ ଆମକୁ ପସନ୍ଦ ନୁହଁ ପିଠାରେ। ଆମର ହେଉଛି ଚିକୁ କହି ଆମର କ'ଣ ପସନ୍ଦ ପିଠାରେ?
ଟମାଟୋ, ଲଙ୍କା, ଲୁଣ, ପିଆଜ।
ରସୁଣ। ମାନେ ଏମିତି ଚକଟା ହେବ, ମା ପୁଅ ତା ବାବା କରିକି ଦେଉଥିବେ, ଆମେ ମା ପୁଅ ଆଗ ଖାଉଥିଲୁ, କିନ୍ତୁ ଏବେ ନିଜେ କରିକି ନିଜେ ଖାଉଛୁ। କିନ୍ତୁ କ'ଣ କହିବି, ମାନେ ସେମିତି ବି କହିବାକୁ ବି ମାନେ ଇଏ ଲାଗୁଛି। ପିଠା କରିଥିଲି କି ତାଙ୍କ କଥା ମନେ ପଡ଼ୁଥିଲା, ଭଲ ଲାଗିଲାନି। ମାନେ ଆପଣମାନେ ଦେଖିନାହାନ୍ତି ତାଙ୍କ ବ୍ଲଗ୍ ସବୁ ଦେଖିବେ, ଦେଖନ୍ତୁ ପୁରୁଣା ଭିଡ଼ିଓ, ମୋର ୟୁଟ୍ୟୁବ୍ ଭିଡ଼ିଓ ଦେଖନ୍ତୁ, ପୁରା ଜାଣିପାରିବେ। କାହିଁକିନା ରୋଷେଇବାସ ଭଗବାନ ଏତେ ଖୁସି ଦେଇଥିଲେ କ'ଣ ପାଇଁକା ବି ମୁଁ ଜାଣିନି। ଯେତିକି ଦେବେ ଦୁଃଖ ଦେବେ, ଯେତିକି ନ ଦେବେ ନାହିଁ। ଏତେ ସୁଖ ଦେଇଥିଲେ ବୋଲି ଏଇନା ଭଗବାନ କନ୍ଦଉଛନ୍ତି ବହୁତ। ଚାଲ, ଆଉ ଆପଣମାନଙ୍କୁ ଇଏ କରିବିନି, ମୁଁ ଯାଉଛି ଆଗ ଚିକୁ ଖାଇବ, କାହିଁକିନା ତା ସାଥିରେ ମୁଁ ନ ଖାଇଲେ ସେ ଖାଇବନି, ସେମିତି ବସିବ, ଟାଇମ୍ ଲସ୍ କରିବ, ପାଠ ପଢ଼ିବନି। ମୁଁ ସେଥିଲାଗି ଭଲ ଲାଗୁନି, ଆଉ କ'ଣ କରିବା? ଆପଣମାନଙ୍କ ସହିତ ଟିକେ ସେୟାର କରିଦେଲି ଏଇଠି ଭିଡ଼ିଓ। ଜୟ ଜଗନ୍ନାଥ, ନମସ୍କାର। ଖାଇଲେ ଖାଇବୁନି କାହିଁ? ଖାଇଲେ ଧନ୍ୟବାଦ। ହଉ।
ଆଉ ଟିକେ।
ନାଇଁ ନାଇଁ ନାଇଁ, ଖା। ଦେଖିଲ ଟି ଖାଇଲାନି। ମୁଁ ସେଇଥିପାଇଁ ଖାଇଲା ବେଳେ ତାଙ୍କ କଥା ଟିକେ ବେଶୀ କମ୍ ପକାଏ। ଦେଖନ୍ତୁ, ଉଠିକି ପଳେଇଲା। ତାକୁ ଯାକୁ ବୁଝିକି ଆଣି ଆମେ ମା ପୁଅ ଖାଇଦେବୁ, ତାପରେ ଆଉ ନେକ୍ସଟ ଭିଡ଼ିଓ ଦେଖା ହେବ।